ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେବେ ସଫଳ ହୁଏ ନାହିଁ। ସେଇ ସ୍ୱପ୍ନ ସଫଳ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ। ପୁଣି ଥରେ ତୁମମାନଙ୍କୁ ସମସ୍ତଙ୍କୁ ଷ୍ଟଡି ଲ୍ୟାଣ୍ଡସର ଟ୍ରାନ୍ସଲେସନ୍ ସିରିଜକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଷ୍ଟ୍ରକ୍ଚରରେ ରହିଛି ପ୍ରଥମେ we are, you are, they are। ତାପରେ ଦେଖିବା these, those ଏବଂ ପରେ ପରେ in and on. You are boys, we are students, they are farmers, these are my toys, those are your goats, these are Hari's pencil, my pen is on the table. ତାହେଲେ ପିଲାବାଲା, ସବୁଠାରୁ ପ୍ରଥମେ ଆମେ ଗତ ଭାଗରେ ଯେଉଁ କାର୍ଯ୍ୟ ରହିଥିଲା ତାକୁ ଆଲୋଚନା କରିଦେବା। ଏବେ ତୁମେ କରେକ୍ସନ୍ କରିନିଅ। ଏଇ କଲମଟି ମୋର। This pen is mine. ସେଇ ବହିଟି ତୁମର। That book is yours. ଏଇ ଛୁଆଟି ତାଙ୍କର। This child is hers. ସେଇ ଛତାଟି ମୋର। That umbrella is mine. ଏଇ ସାଇକେଲଟି ତାଙ୍କର। This cycle is hers. ସେଇ ଘଣ୍ଟାଟି ତାଙ୍କର। That watch is his. That watch is his. ତାହେଲେ ଏଇଟା ଥିଲା ଆମର କାର୍ଯ୍ୟ 1। ଏବେ ତୁମେ କରେକ୍ସନ୍ କରିନିଅ, ଠିକ୍ କରିଛ କି ନାହିଁ। This pen is mine, that book is yours, this child is hers, that umbrella is mine, this cycle is hers, that watch is his. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଠିକ୍ କରିଥିବ। ଏବେ ଯେଉଁ କାର୍ଯ୍ୟ 2 ଦିଆଯାଇଥିଲା ତାକୁ ଆମେ ଦେଖିବା। କାର୍ଯ୍ୟ 2, ମୁଁ ଏଇଠି ଅଛି। I am here. ତୁମେ ସେଇଠି ଅଛ। You are there. ଗାଈଟି ଏଠାରେ ଅଛି। The cow is here. ତାଙ୍କ ଛତା ସେଇଠି ଅଛି। His umbrella is there. ମୁଁ ଜଣେ ଡାକ୍ତର ନୁହେଁ। I am not a doctor. ସେ ଜଣେ ଶିକ୍ଷକ ନୁହନ୍ତି। He is not a teacher. ତୁମେ ଜଣେ କୃଷକ ନୁହଁ। You are not a farmer. ଇଏ ଥିଲା ନାସ୍ତିବାଚକ ବାକ୍ୟ ବା ନେଗେଟିଭ ସେଣ୍ଟେନ୍ସ। ତାପରେ here ଏବଂ ଦେୟାରର ବ୍ୟବହାର ତୁମେ ଶିଖିଥିଲ, ତାକୁ ପ୍ରୟୋଗ କରି ଏଇ କାର୍ଯ୍ୟଟି କରିଛ। I am here, you are there, the cow is here, his umbrella is there. ଏବେ ଆଜିର ଷ୍ଟ୍ରକ୍ଚର ଆମେ ଆଲୋଚନା କରିବା। ପ୍ରଥମେ କ'ଣ ଆଲୋଚନା କରିବା? We are, you are, they are. ତାପରେ ପରେ ଆଲୋଚନା କରିବା these, those ଏବଂ ଶେଷରେ ଇନ୍ ଏବଂ ଅନ୍ ଉପରେ ଆମେ ଆଲୋଚନା କରିବା, ବାକ୍ୟ ଗଠନ କରିବା। ବୁଝିହେଲା? We are ଆମ୍ଭେମାନେ, you ଆର୍ ତୁମ୍ଭେମାନେ, ଦେ ଆର୍ ସେମାନେ, these ଏଗୁଡ଼ିକ, those ସେଗୁଡ଼ିକ, ଇନ୍ ଭିତରେ, ଅନ୍ ଉପରେ। ମନେ ରହିଲା? ତାହେଲେ ଠିକ୍ ଅଛି। ଏବେ କିଛି ଉଦାହରଣ ଆମେ ଦେଖିବା। We are children. ଆମ୍ଭେମାନେ ଶିଶୁ ଅଟୁ। You are women. ତୁମେମାନେ ସ୍ତ୍ରୀ ଲୋକ ଅଟ, ମହିଳା ଅଟ, ତୁମେମାନେ ମହିଳା ଅଟ। They are my students. ସେମାନେ ମୋର ଶିକ୍ଷାର୍ଥୀ ଅଟନ୍ତି। We are farmers. ଆମେମାନେ କୃଷକ ଅଟୁ। You are labourers. ତୁମେମାନେ ଶ୍ରମିକ ଅଟ। ଠିକ୍ ଅଛି। ଏବେ ଦେଖ, These are my pencils. These, ଦୋଜ୍ର ବ୍ୟବହାର। These are my pencils. ଏଗୁଡ଼ିକ ମୋର ପେନସିଲ୍ ଅଟେ। Those are your sheep. ସେଗୁଡ଼ିକ ତୁମର ମେଣ୍ଢା ଅଟେ। These are Madhu's goats. ଏଗୁଡ଼ିକ ମଧୁର ଛେଳି ଅଟନ୍ତି। Those are not Radha's apples. ସେଗୁଡ଼ିକ ରାଧାର ସେଉ ନୁହେଁ। These are my fruits. ଏଗୁଡ଼ିକ ମୋର ଫଳ ଅଟେ। ଦେଖିଲ these ଏବଂ ଦୋଜ୍ର ବ୍ୟବହାର କେମିତି ହେଉଛି? ଏବେ ଆହୁରି କିଛି ଉଦାହରଣ ଆମେ ଦେଖିବା। My pen is on the table. ମୋର କଲମଟା ଟେବୁଲ ଉପରେ ଅଛି। Your pencil is in the bag. ତୁମର ପେନସିଲଟା ବ୍ୟାଗ୍ ଭିତରେ ଅଛି। It is in your room. ଏଇଟା ରୁମ୍ ଭିତରେ ଅଛି। Mita's ring is in her pocket. ମିତାର ମୁଦି ତା ପକେଟ୍ ଭିତରେ ଅଛି। His mobile is on the bench. ତାର ମୋବାଇଲ ବେଞ୍ଚ ଉପରେ ଅଛି। The chalk is on the table. ଚକ୍ଟି table ଉପରେ ଅଛି। ତାହେଲେ ଏଠି କ'ଣ ଜାଣିଲେ? ଇନ୍ ଅନ୍ର ବ୍ୟବହାର ଜାଣିଲେ। IN in, ଭିତରେ, ON, on, ଉପରେ। ଇନ୍ କହିଲେ ଭିତରେ, ଅନ୍ କହିଲେ ଉପରେ। ଆଉ ଗୋଟେ ଜିନିଷ ଆମେ ଜାଣିଲେ କ'ଣ? These, ଦୋଜ୍ର ବ୍ୟବହାର ଜାଣିଲେ ନାଇଁ? ଏବେ ତୁମ ପାଇଁ କାର୍ଯ୍ୟ ଏଟା ତୁମେ ନିଜେ କରିବ, ଟ୍ରାନ୍ସଲେସନ୍ କରିବ। ଆମ୍ଭେମାନେ ଝିଅ, ତୁମ୍ଭେମାନେ ପୁଅ। ସେମାନେ ଶିଶୁ, ଆମ୍ଭେମାନେ ତୁମ ସାଙ୍ଗ, ତୁମେମାନେ ଆମ୍ଭ ସାଙ୍ଗ ନୁହଁ, ତୁମ୍ଭେମାନେ ଆମ ସାଙ୍ଗ ନୁହଁ। ସେମାନେ ସେଠାରେ ଅଛନ୍ତି। ଏହାକୁ ଇଂରାଜୀରେ ତୁମେ ଅନୁବାଦ କରିବ, ଠିକ୍ ଅଛି? ଏବଂ ପରବର୍ତ୍ତୀ ଭାଗରେ ତୁମେ ଦେଖେଇବ, ମୁଁ ସଂଶୋଧନ କରିବି। କାର୍ଯ୍ୟ 2। ଏସବୁ ରାଧାର ବହି, ସେଗୁଡ଼ିକ ସୀତାର ଖେଳଣା। ଏସବୁ ମୋର ଛେଳି, ସେସବୁ ଗୋପାଳର ମେଣ୍ଢା। ଏଗୁଡ଼ିକ ମୋର କଲମ, ସେଗୁଡ଼ିକ ତାର ପୋଷାକ ନୁହେଁ। ନାସ୍ତିବାଚକ ବାକ୍ୟ ହେଲା। ଏସବୁ ରାଧାର ବହି, ସେଗୁଡ଼ିକ ସୀତାର ଖେଳଣା। ଏସବୁ ମୋର ଛେଳି, ସେସବୁ ଗୋପାଳର ମେଣ୍ଢା। ତାହେଲେ କାର୍ଯ୍ୟ 3କୁ ଏବେ ଦେଖ। ମୋର ସାର୍ଟ ବାକ୍ସ ଭିତରେ ଅଛି। ତୁମ ହାତ ଘଣ୍ଟା ବ୍ୟାଗ୍ ଭିତରେ ଅଛି। ମୋର କଲମ ପକେଟ୍ ଭିତରେ ଅଛି। ତୁମ ମୋବାଇଲ ହରିର ଟେବୁଲ ଉପରେ ଅଛି। ଟେବୁଲ ଉପରେ ଡଷ୍ଟରଟି ଅଛି। ରାଧାର କଲମଟି ଡେସ୍କ ଉପରେ ଅଛି। ଇନ୍, ଅନ୍ର ବ୍ୟବହାର କରି କାର୍ଯ୍ୟ 3 ତମେ କରିବ। ଠିକ୍ ଅଛି ପିଲାମାନେ? ତାହେଲେ କରିଥିବ। ପରବର୍ତ୍ତୀ ଭାଗରେ ମୁଁ ତାର ଉତ୍ତର କହିଦେବି, ତୁମେ ସଂଶୋଧନ କରିବ। ଯଦି ନୂଆ କରି ଭିଡ଼ିଓ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିନେବ, ଲାଇକ୍, ସେୟାର କର। ଭଗବାନ ତୁମର ମଙ୍ଗଳ କରନ୍ତୁ। ଠିକ୍ ଅଛି, ରହିଲି। ବହୁତ ବହୁତ ଧନ୍ୟବାଦ।